ସମ୍ପର୍କକୁ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ, ନହେଲେ ଏମିତି ଏକ ଦିନ ଆସିବ, ସମ୍ପର୍କ ତ ଥିବ କିନ୍ତୁ ଆପଣାର କେହି ବି ଆପଣଙ୍କ ପାଖରେ ନଥିବେ। ଯିଏ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାନ୍ତି, ଉପରବାଲା ତାଙ୍କ ମୁହଁରୁ ହସ କେବେ ଶେଷ ହେବାକୁ ଦେଇନଥାନ୍ତି। ବେଶୀ ଲୋଭରୁ ବିବେକ ନଷ୍ଟ, ବେଶୀ ଆଦରରୁ ସନ୍ତାନ ନଷ୍ଟ, ବେଶୀ ଲୁଣରୁ ତରକାରୀ ନଷ୍ଟ, ବେଶୀ ସନ୍ଦେହରୁ ସମ୍ପର୍କ ନଷ୍ଟ, ବେଶୀ ଅହଙ୍କାରରୁ ଜୀବନ ହିଁ ନଷ୍ଟ। ଗୋଟିଏ ଝିଅ ବାହାଘର ପରେ ସେତେବେଳେ ଖୁସି ହୁଏ, ଯେତେବେଳେ ତାକୁ ତା ସ୍ୱାମୀ ବୁଝେ, ମୂଲ୍ୟାୟନ କରେ ଏବଂ ବହୁତ ଭଲ ପାଏ। ପରିବାରର ଅନ୍ୟ ସଦସ୍ୟ ଯେମିତି ହୋଇଥାନ୍ତୁ ନା କାହିଁକି, ସ୍ୱାମୀ ଯଦି ଠିକ୍, ତାହେଲେ ଝିଅଟି ଖଟା ପଖାଳରେ ବି ଖୁସି ହୋଇଥାଏ। ଖୁବ୍ ଶୀଘ୍ର ରାଗି ଯାଉଥିବା ମଣିଷ ମନରେ ବହୁତ ଅଧିକ ଭଲ ପାଇବା ଥାଏ, କିନ୍ତୁ ତାକୁ କେହି ବୁଝିପାରନ୍ତି ନାହିଁ। ଭଗବାନ କେବେ ହେଲେ ପ୍ରାଣୀଙ୍କର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ପ୍ରାଣୀ ନିଜେ ହିଁ ତାର କୁକର୍ମ କରି ନିଜ ଅମଙ୍ଗଳକୁ ଆମନ୍ତ୍ରଣ କରିଥାଏ। ସମ୍ପର୍କ ଆରମ୍ଭ ହୁଏ ସ୍ନେହରୁ, ବଞ୍ଚି ରହେ ବ୍ୟବହାରରୁ, ଅନୁଭବ ହୁଏ ଯନ୍ତ୍ରଣାରୁ, ଅନୁଭୂତି ରୁହେ ହୃଦୟରୁ, ଫିକା ପଡ଼ିଯାଏ ଅବହେଳାରୁ, ଆଉ ଭାଙ୍ଗିଯାଏ ଛୋଟିଆ ଭୁଲ ବୁଝାମଣାରୁ। କିଏ କାହାର ଶତ୍ରୁ, କିଏ କାହାର ମିତ୍ର, ଏଠି କିଏ ପର କିଏ ଆପଣାର, ସବୁ ସେଇ ସମୟର ଖେଳ। ସ୍ୱାର୍ଥ ପାଇଁ ଚିନ୍ତା ଆଉ ସ୍ୱାର୍ଥ ସରିଗଲେ ସବୁ ଅଚିନ୍ତା। କିଛି ପାଇଲେ ତ ସମସ୍ତେ ହସିବା ଜାଣିଛନ୍ତି, କିନ୍ତୁ ଯେଉଁ ମଣିଷ ବହୁତ କିଛି ହଜେଇ ଦେଇ ହସିବା ଜାଣିଥାଏ, ସେହି ମଣିଷ ହିଁ ବୁଝିପାରିଥାଏ ଜୀବନର ମାନେ କ'ଣ। ଏହି ସଂସାରରେ ସବୁଠାରୁ ବଡ଼ ଔଷଧ ହସ, ସବୁଠାରୁ ବଡ଼ ସମ୍ପତ୍ତି ବୁଦ୍ଧି, ସବୁଠାରୁ ବଡ଼ ଅସ୍ତ୍ର ଧୈର୍ଯ୍ୟ, ସବୁଠାରୁ ବଡ଼ ସୁରକ୍ଷା ବିଶ୍ୱାସ।